ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ? 11 ତାରିଖ ଡିସେମ୍ବର ମାସ 2021 ମସିହା, ଶନିବାର, ମାର୍ଗଶିର ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। 4ଟା 17 ପରେ, ଅପରାହ୍ନ 4ଟା 17 ପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଅଷ୍ଟମୀ। ସନ୍ଧ୍ୟା 7ଟା 13 ପରେ ହେବ ନବମୀ ତିଥି। ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି। ରାତି 10ଟା 33 ପରେ ଉତ୍ତର ଭାଦ୍ରପଦକୁ ଆସିବେ। ଆଜିର ରାହୁକାଳର ସମୟ ହେଉଛି 8ଟା 57ରୁ 10ଟା 18। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ। ରାହୁକାଳ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପ କରିବା ଭଲ ରହିବ। ଆଜି ଯେଉଁ ଅଷ୍ଟମୀ ତିଥି ରହୁଛି, ଏ ଶୁକ୍ଳପକ୍ଷ ରହିଛି, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, କିନ୍ତୁ ଅଷ୍ଟମୀ ତିଥି ଯେଉଁ ରହିଛି ଏ ହେଉଛି ମା ଦୁର୍ଗାଙ୍କର ହେଉଛି ଅଷ୍ଟମୀ ତିଥି। ଯେଉଁମାନଙ୍କର ବହୁତ ବାଧାବିଘ୍ନ ଆସୁଛି, ଯେଉଁମାନେ ବହୁତ କଷ୍ଟ ପୀଡ଼ା ସହୁଛନ୍ତି, ନିର୍ଯାତନା ସହୁଛନ୍ତି, ଅନେକ ଗୁଡ଼ିଏ ବାଧା, ସେମାନଙ୍କ ଭିତରର ଉର୍ଜା କମିଯାଉଛି, କାହାକୁ ସାମ୍ନା କରିବାକୁ ଶକ୍ତି ଆସୁନି, ଆଜି ଦିନରେ କେବଳ ଲବଙ୍ଗରେ ଫୁଲ ଲାଗିଥିବା ଲବଙ୍ଗରେ 108ଟି ଲବଙ୍ଗ ଆଣିବେ, ସେଥିରେ ଓಂ ଦୁଂ ଦୁର୍ଗାୟ ନମଃ କହି ସିନ୍ଦୁର ଲଗେଇ ମାଳ କରି ମା ଦୁର୍ଗାଙ୍କୁ ଅର୍ପଣ କଲେ ଏ ଅଷ୍ଟମୀ ତିଥିର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି ସକାଳ 6ଟା 14ରୁ 6ଟା 58, 7ଟା 41ରୁ 9ଟା 51, 12ଟା 1ରୁ 2ଟା 54 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। ଆଜି ଘାତ ବାର ହେଉଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି, ଏମାନଙ୍କର ଘାତ ବାର ଅଛି। ଆଜି ଦିନରେ ନଡ଼ିଆ ନ ଖାଇବାଟା ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧିକୁ ଯଦି ଆମେ ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶି କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ଦିଗରୁ ଆଜି ଆପଣ ଲାଭବାନ ରହିବେ। ଅନେକ ଗୁଡ଼ିଏ ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। କୌଣସିଥିରେ କିଛି ବାଧା ଆଜି ଉପୁଜିବ ନାହିଁ। ଭାବିଥିବେ କିଛି, ଯେଉଁ ପରିମାଣର ଅର୍ଥ ଆପଣଙ୍କ ପାଖକୁ ଆସିବାକୁ ଥିବ, ଆପଣ ଭାବିଥିବେ ତାଠୁ ଆପଣ ଅଧିକ କିଛି ପାଇବେ। ମାନ, ସମ୍ମାନ, ପ୍ରସିଦ୍ଧି ଏସବୁ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଖୁସି ରହିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ, ଶ୍ରଦ୍ଧା ମିଳିବ, ଭଲ ପାଇବା ବହୁତ ମିଳିବ। ଉପହାର ଉପରେ କିଛି ଆପଣଙ୍କୁ ମିଳିପାରେ, ଜୁଏଲାରୀ ମିଳିପାରେ। କୌଣସି ଦିଗରୁ ଆଜି ଆପଣ ବହୁତ ପ୍ରଚୁର ପରିମାଣରେ ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଅତି ସୁନ୍ଦର କରିବା ପାଇଁ ଆଜି ମା ଦୁର୍ଗାଙ୍କ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କର୍ମକ୍ଷେତ୍ରରେ ଏକ ନୂଆ ମୋଡ଼ ଆସିବ। ଆପଣ ଭାବିଥିବେ କି କର୍ମକୁ ନେଇ ଆପଣଙ୍କ ଭିତରେ ଯେଉଁ ଚିନ୍ତା ଥିଲା, କୌଣସି କଷ୍ଟ ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ନୂଆ କର୍ମ ପାଇପାରନ୍ତି। ଆପଣଙ୍କର ପସନ୍ଦର କର୍ମ ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ପ୍ରମୋସନ୍, କୌଣସି ପଦବୀଯୁକ୍ତ କିଛି ଆଉ ଟିକେ ଆପଣଙ୍କର ପ୍ରମୋସନ୍ ହେବ। ଏ କ୍ଷେତ୍ରରେ କିଛି ଶୁଭଫଳ ମିଳିବା ସହିତ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଥିଲେ, ବିଶେଷ ଭାବରେ ଯେଉଁମାନେ IT କ୍ଷେତ୍ରରେ ସେମାନଙ୍କର କ୍ୟାରିୟର ବନେଇଥିଲେ, ପ୍ରୋଜେକ୍ଟ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ବାପାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଲା ବା ଗୁରୁତ୍ୱପୂର୍ଣ୍ଣ କୌଣସି ସଂସ୍ଥାରେ ସେ ଜଡ଼ିତ ଥିଲେ, ସେ ଦାୟିତ୍ୱ ସେ ଆପଣଙ୍କୁ ଦେଇପାରନ୍ତି, ଆପଣ ସେ ଦାୟିତ୍ୱକୁ ତୁଲାଇ ପାରନ୍ତି। ବିଶେଷ ଭାବରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଭଲ ଜିନିଷ ଆସିବ। ସେମାନଙ୍କୁ କୌଣସି ଜାଗାରେ ସେମାନେ ନେମ୍ ଫେମ୍ କୌଣସି ଏମିତି କିଛି କଳା ପ୍ରଦର୍ଶନ କରିବେ ଯେଉଁଥିରେ ସେମାନଙ୍କୁ କିଛି ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ, ଭଲ ପାଇବା ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ବେଲପତ୍ରରେ ସିନ୍ଦୁର ଲଗାଇ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଯାହା କିଛି ତକଲିଫ ଥିଲା, କିଛି ସମସ୍ୟା ଭିତରେ ଆପଣ ବୁଡ଼ିକି ରହିଥିଲେ, କୌଣସି ଆପଣଙ୍କୁ କେହି କଷ୍ଟ ଦେଉଥିଲା, କୌଣସି ବହୁତ ବଡ଼ ଚିନ୍ତା ଭିତରେ ଥିଲେ, ଆଜି ଆପଣ ସେଥିରୁ ବାହାରି ଆସିବେ। କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠରେ ବହୁତ ମନ ଲାଗି ରହିବ।
ଯେଉଁ ଭଗବାନଙ୍କୁ ଆପଣ ବହୁତ ପୂଜା କରନ୍ତି, ଆଜି ଆପଣଙ୍କୁ ସମୟ ମିଳିବ ତାଙ୍କୁ ପୂଜା କରିବା ପାଇଁ, ତାଙ୍କର ମନ୍ତ୍ର ଜପିବା, କୌଣସି ଯେମିତି ପୂଜା ଭିତରେ ଆପଣ ଆଜି ପୁରା ମଜିଯିବେ। ପୂଜା ଘରେ ହିଁ ଆପଣଙ୍କର ବେଶୀ ସମୟ କଟିବ। ଗୁରୁଙ୍କର ଦୀକ୍ଷା, ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅପସନ୍ ମଧ୍ୟ ବହୁତ ଆସିବ। ତା ଭିତରୁ ଆପଣ ପସନ୍ଦ କରିବେ ଆପଣ କେଉଁ ଜିନିଷକୁ ଗ୍ରହଣ କରିବେ। ଧର୍ମ କ୍ଷେତ୍ରକୁ, ଧର୍ମସ୍ଥଳୀକୁ ଆପଣ ଯଦି ଯାତ୍ରା କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଖୁସି ରହିବେ, ମନ ବହୁତ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ନିଜେ ହିଁ କେଉଁଠି ନିଜର ଚିନ୍ତା ଏମିତି ଭାବରେ ବଦଳିଯିବ, ମାନସିକ କଷ୍ଟ କିଛି ମାତ୍ରାରେ ଆସିପାରେ। କାହାରିକୁ ସନ୍ଦେହ କରି ଆଜି ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ନିଜ ପ୍ରତି କୌଣସି କ୍ଷତି ପହଞ୍ଚାନ୍ତୁ ନାହିଁ। କୌଣସି ପାହାଡ଼ିଆ ଜାଗା ଏକା ଯାତ୍ରା କରିବାଟା ଆପଣଙ୍କ ପାଇଁ ଅସୁବିଧା ରହିବ। ବାହନରେ ଯାତ୍ରା କରିବା, କାହା ସହିତ ନିଜର ଗୁପ୍ତ କଥା ଆଜି କୌଣସି ଜାଗାରେ ପ୍ରକାଶ କରିବା ଦ୍ୱାରା ଏହା ଆପଣଙ୍କୁ ସମସ୍ୟା ଆଣିଦେବ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ ପେନ୍ ଥିଲା, ଥଣ୍ଡାଜନିତ ସମସ୍ୟା ଥିଲା ବା ଆପଣଙ୍କର ନର୍ଭର କିଛି ସମସ୍ୟା ଥିଲା, ସେ ହୁଏତ ପୁଣି ସାମ୍ନାକୁ ଆସିପାରେ। ଡକ୍ଟରଙ୍କ ପରାମର୍ଶ କରିବା ବହୁତ ଭଲ ରହିବ। ଅବହେଳା ନିଜ ପ୍ରତି ଆଜି ଆଦୌ କରନ୍ତୁ ନାହିଁ। କୌଣସି ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅସୁବିଧା ଦେଖାଦେଇପାରେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ଜିନିଷକୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଶାସ୍ତ୍ର ହେଲା, ବାସ୍ତୁ, ଏସବୁ ଭିତରେ ଯଦି ଆପଣଙ୍କର ରିସର୍ଚ୍ଚ ଅଛି, ସେଥିରେ ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ, କିଛି ଖୁସି ମିଳିବ, କିଛି ଜିନିଷକୁ ଆପଣ ନିଶ୍ଚୟ ଭାବରେ କିଛି ତଥ୍ୟକୁ ଆପଣ ଜାଣିବାରେ ଆଜି ଆପଣଙ୍କ ସମୟ ସାଥି ଦେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଭଲ କରିବା ପାଇଁ ଆଜି ଦିନରେ ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରିପାରିବେ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ମତଭେଦ ଥିଲା ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତା ଭିତରେ ଥିଲେ, ସେଥିରେ ଆପଣ କିଛି ଭଲ ହେଇଯିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ, ଆପଣଙ୍କର ପାର୍ଟନରଙ୍କର କିଛି ଖୁସି ଆସିବ, କୌଣସି ଉପହାର ଆପଣଙ୍କୁ ମିଳିପାରେ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ବହୁତ ଲାଭବାନ ରହିବେ। ଯଦି ଆପଣଙ୍କର ମାଟି ତଳେ ଥିବା କୌଣସି ଜିନିଷ, ପେଟ୍ରୋକେମିକାଲ, ଆଇରନ୍, କ୍ରୋମାଇଟ୍, ଆ ଉପରେ ଆପଣଙ୍କର ବିଜନେସ୍ ଥିଲା, ଏଥିରୁ ଆପଣ ଲାଭବାନ ହେବେ। ଅନେକ କିଛି ଜିନିଷକୁ ଆପଣ ଲସ୍ କରିନେଇଥିଲେ, ତାର ଆଜି ପୂର୍ଣ୍ଣ ହେଇଯିବ, ସେ ଜିନିଷ ବାଲାନ୍ସକୁ ଆସିଯିବ। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, ବିବାହର ଫାଇନାଲ ହେଇପାରେ। ପସନ୍ଦ କରୁଥିବା ବ୍ୟକ୍ତି ଜଣକୁ ଆଜି ସେ ବିବାହର ରୂପ ନେଇପାରେ। ଖୁସି ବହୁତ ରହିବେ, ଆଶାଠାରୁ ଆପଣ ଅଧିକ ଲାଭବାନ ରହିବେ ବ୍ୟବସାୟ ବାଣିଜ୍ୟରେ। କୌଣସି ଜିନିଷ ଆପଣଙ୍କର ବିଜନେସକୁ ନେଇ ଯଦି କିଛି ଜିନିଷ ଚୋରି ହେଇଯାଇଥିଲା, ହଜି ଯାଇଥିଲା, ତାହା ଆଜି ଆପଣଙ୍କର ପୂରଣ ହେଇଯିବ। କୌଣସି ବ୍ୟକ୍ତିକୁ ଆପଣ ଚାହୁଁଥିଲେ, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସେ ବ୍ୟକ୍ତି ମିଳିଯାଇପାରନ୍ତି ବା ଆପଣଙ୍କର ଯାହା କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିରୁ ଆପଣଙ୍କୁ କିଛି ସମାଧାନର ବାଟ ବାହାରିଯିବ ଏବଂ କୌଣସି ପ୍ରୋବ୍ଲେମ୍ ରହିବନି, ଏହା ଠିକ୍ ହେଇଯିବ। ବିଶେଷ ଭାବରେ ଦିନ ଆଜି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶ୍ରଦ୍ଧାର ସହିତ 3 ଥର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନ ବହୁତ ବ୍ୟତିବ୍ୟସ୍ତ ବ୍ୟସ୍ତ ଭିତରେ କଟିବ। ଆପଣ ଗୋଟିଏ କାର୍ଯ୍ୟକୁ କରିବାକୁ ଯାଇ ପୁଣି ଆଉ ଗୋଟିଏ କାର୍ଯ୍ୟ ତା ପଛକୁ ଲାଗି ରହିବ। ଆଜି ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ମତଭେଦ ଦେଖା ଦେଇପାରେ। ବାଲାନ୍ସରେ ଦିନଟିକୁ ନିଅନ୍ତୁ। କୌଣସି ପ୍ରକାରର ଆର୍ଗୁମେଣ୍ଟ ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆଦୌ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ଲୋନ୍ ଯଦି ଆପଣଙ୍କୁ ନେବାର ଅଛି, ଟିକେ ଆଭଏଡ଼ କରିନିଅନ୍ତୁ। ଯଦି ବହୁତ ଆବଶ୍ୟକ ଅଛି, ତାରି ଉପରେ ଫୋକସ୍ କରନ୍ତୁ, ନହେଲେ ଆପଣ ଲୋନ୍ ଉପରେ ଆଦୌ କିଛି ଗୋଟେ ଛୋଟ ଜିନିଷ ଦରକାର ଅଛି, ତାପରେ କିଛି ଲୋନ୍ ପାଇଁ ଯାଆନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ।
ଶତ୍ରୁଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଠାରୁ ଆଭଏଡ଼ କରିନିଅନ୍ତୁ, କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି କେହି ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, କୌଣସି ଜିନିଷରେ ଆପଣଙ୍କୁ ଆଘାତ ଦେଇପାରନ୍ତି। ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି ଆଘାତ ଆସିପାରେ। ଆପଣଙ୍କର ଧନ ଆସିବାରେ କିଛି ସମସ୍ୟା ଦେଖାଦେଇପାରେ। ଆଶାଠାରୁ ଟିକେ କମ୍ ବ୍ୟବସାୟ ରହିବ ଆପଣଙ୍କ ପାଇଁ ଆଜିର ଦିନରେ। ଅର୍ଥ ମଧ୍ୟ ଟିକେ କମ୍ ଆସିବ। କୌଣସି ପ୍ରକାରରେ ଆପଣ ଆଜି ସ୍ୱାସ୍ଥ୍ୟର ଦାୟିତ୍ୱ ଠିକ୍ ଭାବରେ ନିଅନ୍ତୁ। ସବୁ ଜିନିଷ ପଛରେ ନିଜକୁ ଠିକ୍ ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ଆଣ୍ଠୁ ଏବଂ ଆଣ୍ଠୁ ପାର୍ଟ ଯେଉଁ ରହିଲା, ଜଏଣ୍ଟ ପେନ୍, ସେଇ ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁର୍ଗା ସପ୍ତଶତୀର ଦ୍ୱାଦଶ ଅଧ୍ୟାୟକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଖୁସି ଦୁଇଗୁଣ ହେଇଯିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ସନ୍ତାନମାନେ ଯଦି କିଛି ଜବ୍ରେ ଥିଲା, ତାଙ୍କର ଆବଶ୍ୟକ ଥିଲା, ଜବ୍ ହଉ, ତାଙ୍କର ପଢ଼ା କ୍ଷେତ୍ରରେ ହଉ ବା ଏମିତି କିଛି ଗୋଟେ କାର୍ଯ୍ୟକଳାପକୁ ନେଇ ଆଜି ଆପଣଙ୍କ ସନ୍ତାନ ଉପରେ ଖୁସି ଆସିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର ପାଠପଢ଼ାରେ ତ ଖାଲି ମନ ଲାଗିବ ତାହା ନୁହେଁ, ଯଦି ସେମାନେ ଯେଉଁମାନେ କୌଣସି ଜବ୍ ପାଇଁ ବି ପ୍ରିପେୟାର ହେଉଥିଲେ ବା ଜବ୍ ପାଇଁ ସେମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ପ୍ରକାରର ଏକ୍ଜାମ୍ ଦେଉଛନ୍ତି, ସେଥିରେ ସେମାନେ ନିହାତି ଭାବରେ ଶୁଭ ଫଳ ପାଇବେ। ଆପଣଙ୍କର କର୍ମରେ କିଛି ପରିବର୍ତ୍ତନ ଆସିବ, କିଛି ନୂଆ କର୍ମ ଆପଣଙ୍କୁ ମିଳିଯାଇପାରେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି ଆଉ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଆଉ ବହୁତ ଦିନ ହେଲା ଆପଣ ଭାବିଛନ୍ତି କି କିଛି ଗୋଟେ କାର୍ଯ୍ୟ ହେବ, ସେଇ ଜିନିଷ ଆଜି ଆପଣଙ୍କ ପାଖକୁ ସେ ଖୁସି ଫେରିବ। ନିହାତି ଭାବରେ ମନ ଆଜି ବହୁତ ଖୁସି ରହିବ। କିଛି ଉପହାର ରୂପରେ ଆପଣଙ୍କୁ ମିଳିପାରେ, ଖାଦ୍ୟ ଭଲ ମିଳିବ, ସିନେମା ଯିବା, ବୁଲାବୁଲି କରିବା, ସପିଂ କରିବା, ଆଜି ମନ ଆପଣଙ୍କର ଏଇଥିରେ ରହିବ। ବହୁତ ଖୁସିର ଦିନ ଅଛି। ଲଭ୍ ଲାଇଫ୍ ବି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମନରେ ଧର୍ମ ପ୍ରତି ସନ୍ଦେହ ଆସିବ, କିନ୍ତୁ କାହା ସହିତ କୌଣସି ଧର୍ମକୁ ନେଇ କାହାକୁ ଆଲୋଚନା କରନ୍ତୁନି, ସମାଲୋଚନା କରନ୍ତୁନି, ଏହା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ମାତ୍ରାରେ ଚିନ୍ତାରେ ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଚାହୁଁଥିବା ଜାଗାକୁ ସେକେଣ୍ଡ ହାଫରେ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, କିଣାବିକା କରିବାକୁ ଚାହୁଁଥିଲେ, କିଣିବାକୁ ଚାହୁଁଥିଲେ, ନହେଲେ ବିକ୍ରି କରିବାକୁ ଚାହୁଁଥିଲେ, ଏ ଦିଗରେ ଆଜି ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଦେଶ ପାଇଁ, ଭାରତ ମା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ପରିବାରର ଖୁସି ମିଳିବ, ସମ୍ମାନ ମଧ୍ୟ ମିଳିବ। ଏମିତି କିଛି ଗୋଟେ କାର୍ଯ୍ୟ କରିବେ ଯଦ୍ୱାରା କି ତାଙ୍କର ବସ୍ ତାଙ୍କୁ ବହୁତ ସମ୍ମାନ ମଧ୍ୟ କରିବେ, ବହୁତ ଶ୍ରଦ୍ଧା ଭଲ ପାଇବା ମିଳିବ। ଆପଣଙ୍କର ବହୁତ ସ୍ପିଡ଼ରେ ବାହନ ସୁଖ ତ ରହିଛି, କିନ୍ତୁ ଆଜି ବହୁତ ସ୍ପିଡ଼ରେ ଆଜି ଗାଡ଼ି ଚଲାନ୍ତୁ ନାହିଁ। ବିଶେଷ ଭାବରେ ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ବହୁତ ଅଧିକ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ମା ଦୁର୍ଗାଙ୍କର ଯେଉଁ ଅର୍ଗଳା ସ୍ତୋତ୍ର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା କିଛି ମାତ୍ରାରେ ଥିଲା, ସେଥିରୁ ଆଜି ଆପଣ ବାହାରି ଆସିବେ। କୌଣସି ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ପଡ଼ୋଶୀଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଯାତ୍ରା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ। ଆପଣଙ୍କର ମୋବାଇଲରେ କୌଣସି ନୂଆ ନମ୍ବର ଗୋଟେ ଆଡ଼୍ ହେଇପାରେ। ମେଲ୍ ଚେକ୍ କରନ୍ତୁ, କିଛି ଖୁସି ଖବର ନିହାତି ଭାବରେ ଆସିଥିବ। ବିଦେଶରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆଜି ଯଦି କୌଣସି ଜାଗାରେ ମିଟିଂ କରୁଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଆପଣ ନିଷ୍ପତ୍ତି ନେଉଛନ୍ତି, ଏହା ଆପଣଙ୍କ ସପକ୍ଷରେ ଆସିଯିବ। ଭାଇ ଭଉଣୀଙ୍କ ସହିତ ସେକେଣ୍ଡ ହାଫ୍ରେ ସୁନ୍ଦର ସମୟ କଟେଇବେ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। କୌଣସି ରିସ୍କ ଷ୍ଟେପ୍ ଯଦି ନେଉଛନ୍ତି, ଯଦି କାର୍ଯ୍ୟଟାକୁ ଆପଣ ଭାବି ନେଇଛନ୍ତି କି ନାଇଁ ଏଇଟା ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି, ସେଥିରେ ଆପଣଙ୍କୁ ଆଜି କେହି ହରେଇ ପାରିବେନି। ସେଥିରେ ଆପଣ ନିହାତି ଭାବରେ ସଫଳତା ପାଇବେ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ, ସେଇ ଜାଗାକୁ ଯିବାର ଆବଶ୍ୟକତା ରହିବନି। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2।
ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲେମ୍ବୁର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବ୍ୟବସାୟ ବାଣିଜ୍ୟରୁ ଆଜି ଆପଣଙ୍କୁ ବହୁତ ମାତ୍ରାରେ ଅର୍ଥ ଆସିବ। ଖର୍ଚ୍ଚ କମ୍ କିନ୍ତୁ ଅର୍ଥ ଅଧିକ ଆସିବ। ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣ କୌଣସି ଉପହାର ପାଇପାରନ୍ତି, ଆପଣ କୌଣସି ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଆପଣଙ୍କର ପରିବାର ଭିତରେ କେହି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି ଆଘାତ ଲାଗିପାରେ। ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ଆଜି ଆପଣଙ୍କର ବହୁତ ପ୍ରଭାବିତ ରହିବ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଲେଖାଲେଖି କରୁଛନ୍ତି, ଆପଣ ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଏଥିରେ ଆଜି ଆପଣ ଲାଭବାନ ରହିବେ। ଆପଣଙ୍କର ଖାଦ୍ୟର କିଛି ମାତ୍ରାରେ ଅଧିକ ଖାଇଦେଇ ପାରିଲେ କଷ୍ଟ, ଯଦି ଖାଦ୍ୟ କମ୍ କରୁଛନ୍ତି ତେବେ ସ୍ୱାସ୍ଥ୍ୟ କଷ୍ଟ। ତେଣୁ ବାଲାନ୍ସ ଡାଏଟ୍ରେ ଆଜି ରୁହନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମନ୍ଦାର ଫୁଲରେ ଲାଲ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଚାହିଁବେ କି ବହୁତ ଗୁଡ଼ାଏ ଜ୍ଞାନ ଆଜି ଆପଣଙ୍କୁ ମିଳିବ ମଧ୍ୟ। ଆପଣଙ୍କର କୌଣସି ବହୁତ କଷ୍ଟ, ମାନେ ଗୋଟେ କାମ ସରିନଥିବ ତା ପଛକୁ ପଛ ଆଉ ଗୋଟେ ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। ପାଖାପାଖି ବହୁତ ପାଖରେ ଆଜି ଶତ୍ରୁକୁ ଭେଟିବେ। କେହି ଆପଣଙ୍କୁ ବହୁତ ଦିନ ହେଲା ହଇରାଣ କରୁଥିଲେ, ଆପଣଙ୍କୁ କଷ୍ଟ ଦେଉଥିଲେ, ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧା, ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଦେଉଥିଲେ, ଆଜି ଆପଣ ଜାଣିବାକୁ ସକ୍ଷମ ହେବେ। ବହୁତ ଗୁଡ଼ିଏ ଜ୍ଞାନ ତ ଜାଣିବେ ଏବଂ ତା ସହିତ କୌଣସି ପ୍ରକାରର ଲୋନ୍ ଆଜି ଦିନରେ ଆଭଏଡ଼ କରିନିଅନ୍ତୁ, ନିଅନ୍ତୁ ନାହିଁ। ନିଜ ବିଷୟରେ ବହୁତ ଭାବିବେ, କେମିତି ଭାବରେ ଆଗକୁ ବଢ଼ିବେ, ନିଜର ଖାଦ୍ୟପେୟ ଏବଂ ଆପଣଙ୍କର ପୋଷାକ, ଆପଣଙ୍କର ଲାଇଫଷ୍ଟାଇଲ୍ ଇଏ ଉପରେ ଆଜି ଆପଣଙ୍କର ବହୁତ ଚିନ୍ତା ରହିବ ଏବଂ ସେଥିରେ କିଛି ଷ୍ଟେପ୍ ଯଦି ନେଉଛନ୍ତି ଏହା ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। ଥଣ୍ଡା ଜନିତ ସମସ୍ୟା କିଛି ମାତ୍ରାରେ ଦେଖାଯାଇପାରେ। ଯେଉଁମାନେ IT କ୍ଷେତ୍ରରେ ଥିଲେ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁମାନେ ଫିନାନ୍ସ ସେକ୍ଟରରେ ବି ଜବ୍ ଥିଲା ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଆସିପାରେ। କୌଣସି ବାହାର ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କ ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇପାରେ। ମନରେ ଲଭ୍ ପାର୍ଟନରଙ୍କ ପ୍ରତି ବହୁତ ସନ୍ଦେହ ଆସିପାରେ, କିଛି ଝଗଡ଼ା ମଧ୍ୟ ଦେଖାଦେଇପାରେ। ସନ୍ତାନମାନଙ୍କର ବିଦେଶ ଯିବା ବା ଆପଣଙ୍କୁ ଛାଡ଼ି କୌଣସି କାର୍ଯ୍ୟକ୍ଷେତ୍ରରେ ଚାଲିଯିବା, ଏ କିଛି ହୃଦୟକୁ କଷ୍ଟ ଦେଇପାରେ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି। କୌଣସି ପାହାଡ଼ିଆ ଜାଗାକୁ, ବହୁତ ପବନ ହାଲକା ଥିବ, ପାହାଡ଼ ଜାଗା ଥିବ, ସେ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଜଙ୍ଗଲ ଯାତ୍ରା ଏକା କରିବାଟା ଆପଣଙ୍କ ପାଇଁ ଅସୁବିଧା ଆଣିଦେବ। ପଇସା ବହୁତ ଖର୍ଚ୍ଚ ଅଛି, ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ। କୌଣସି ବିବାଦୀୟ ମନ୍ତବ୍ୟ ଆଜି କାହାକୁ ଦିଅନ୍ତୁ ନାହିଁ, ନୀରବ ରହିଯାଆନ୍ତୁ, କାରଣ ସମୟ ଆଜି ଆପଣଙ୍କର ସହିତ ନାହିଁ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ ଇଭିନିଂ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ହଳଦୀ ମାଳ ଲାଲ ଧାଗାରେ ବାନ୍ଧି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।